ସମ୍ବଲପୁର ଆଇଆଇଏମ କେତେ ଅବାଦବା, କେତେ ଘିଚାଟନା, କେତେ ଦାବି ଆର୍ କେତେ ଆନ୍ଦୋଲନ୍ ଉତାରୁ ଆଇଆଇଏମ ହେଇଥିଲା ସମ୍ବଲପୁରନେ। ଇ ଭିତରେ ୬ ବର୍ଷ ବିତିଗଲାନ, କେତେ ଆଗକେ ପଲେଇଗଲାନ ସମ୍ବଲପୁର ଆଇଆଇଏମ। ସେତେବେଲେ ପ୍ରଶ୍ନ ଉଠୁଥିଲା ଯେ ଠିକ୍ ଜାଗାନେ ହେଇଛେ କାଁ ବୋଲିକରି, ବାହାରୁ ଫ୍ୟାକଲ୍ଟି ମାନେ ଆସିକରି ପଢ଼େଇ ପାରବେ କି ନାଇଁ ବୋଲିକରି, ସୁବିଧା ହେବା କି ନାଇଁ ବୋଲିକରି। ହେଲେ ଇ ଭିତରେ ଯଦି ଦେଖମା ବେଲେ ଯେନ୍ ହିସାବେ ଇନୁ ସଫଲ ହେଇକରି ଛାତ୍ରଛାତ୍ରୀମାନେ ବାହାରିଛନ୍, ଯେନ୍ ଯେନ୍ ନାମୀ କମ୍ପାନୀ ମାନକୁ କାମ କରୁଛନ୍, ସେ ସବୁ ଏକା ଉତ୍ତର ଦେଇ ଦଉଛେ ଯେତେବେଲେ ଆଇଆଇଏମ ହେଇଥିଲା ଯେନ୍ ସବୁ ପ୍ରଶ୍ନ ଉଠିଥିଲା। ତ ପୁରନା ଆଇଆଇଏମ ମାନକୁ କେନ୍ତା ଟକ୍କର ଦେଉଛେ ସମ୍ବଲପୁର ଆଇଆଇଏମ, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁର ଆଇଆଇଏମ ନୂଆ ନୂଆ ଆଇଆଇଏମ ଭିତରେ ଇ କେନ୍ଦ୍ରୀୟ ଅନୁଷ୍ଠାନଟା ତାର ସାଙ୍ଗେ ଯେତ୍କି ଆଇଆଇଏମ ହେଇଥିଲା ସେ ସବୁକେ ପଛେ ପକେଇକରି ଇହାଦେ କେତେ ଆଗକେ ପଲେଇ ଗଲାନ। ଇନେ ଖାସ୍ ପିଲା ଯେନ୍ତାକରି ସୁବିଧାନେ ପାଠ ପଢ଼ବେ, ଇନୁ ଭଲ୍ ହିସାବେ ବାହାରିକିରି ଯିବେ, ସେ ସବୁ ଉପରେ ଏକା ଫୋକସ୍ କରାଯାଏସି। ଓଡ଼ିଶାର ପଛୁଆ ଅଞ୍ଚଳରେ ଇ ଆଇଆଇଏମ ହେଇଥିଲା, ହେଲେ ତାର ଠିକ୍ ସେ ବିକାଶ ନାଇଁ ହେଇପାରେ ବୋଲିକରି ଯେନ୍ ଆଶଙ୍କା ଉଠିଥିଲା, ଝାରସୁଗୁଡ଼ା ବିମାନ ବନ୍ଦର ହେଲା ଦିନୁ ଯୋଗାଯୋଗର ଆର୍ ସମସ୍ୟା ନାଇଁ ରହେଲା। ଉଲ୍ଟା ସମ୍ବଲପୁରର ଚାରିଆଡ଼େ ଥିବାର ଛୋଟ ବଡ଼ ଶିଳ୍ପ ସଂସ୍ଥା, ୟୁନିଭର୍ସିଟି, ବହୁତଟେ ଉଚ୍ଚଶିକ୍ଷା ଅନୁଷ୍ଠାନ, ପଶ୍ଚିମ ଓଡ଼ିଶାର ହାତ ବୁନା କପଡ଼ା, ସଂସ୍କୃତି ଆର୍ ଐତିହ୍ୟ ଇ ଅନୁଷ୍ଠାନନେ ପିଲାଙ୍କର ଲାଗି ବହୁତଟେ ସୁଯୋଗ ଆଣି ଦେଇଛେ। ଇ ଭିତରେ ଯଦି ଦେଖମା ବେଲେ ଇନୁ ୫ଟା ବ୍ୟାଚ୍ର ପିଲାମାନେ ବାହାରି ସାରିଛନ୍ ଆର୍ ସେମାନେ ଆଜି ଇନୁ ପାଠ ପଢ଼ିକରି ବାହାରି କରି ବହୁତ ଭଲ୍ ଭଲ୍ ଜାଗାନେ କାମ କରୁଛନ୍। ତ ଇସବୁ ଏକା କହି ଦଉଛେ ଯେ ବାକି ଯେନ୍ ଆଇଆଇଏମ ମାନେ ହେଇଥିଲା, ତାର ସାଙ୍ଗେ ଯେତେବେଲେ ସମ୍ବଲପୁର ଆଇଆଇଏମ ହେଇଥିଲା, ତାକେ ନେଇକରି ବହୁତଟେ ପ୍ରଶ୍ନ ଉଠିଥିଲା। ସେ ସବୁ ପ୍ରଶ୍ନର ଉତ୍ତର ଇ ଯେନ୍ ପିଲାମାନେ ବାହାରିକିରି ଯାଇଛନ୍ ଆର୍ ଭଲ୍ ଜାଗାରେ ସମସ୍ତେ କାମ କରୁଛନ୍, ସେଟା ଏକା ଉତ୍ତର ଦଉଛି। ଖାଲି 39 ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ସିଲିକନ୍ କ୍ୟାମ୍ପସ୍ନେ ପାଠପଢ଼ା ମୂଲ ହେଇଥିଲା। ସେତେବେଲକେ ଆଇଆଇଏମ ଇନ୍ଦୋର ତାର ମେଣ୍ଟର ଥିଲା। ହେଲେ ଇ ଭିତରେ ଇଠାନେ ଏମବିଏ ଛଡ଼ା ଆର୍ ବହୁତଟେ ପାଠ୍ୟକ୍ରମ ମୂଲ ହେଲାନ। ଇନେ ଏବେ ସ୍ଥାୟୀ ଅଧ୍ୟାପକଙ୍କର ସାଙ୍ଗେ ଅତିଥି ଅଧ୍ୟାପକ ମାନେ ବି ବାହାରୁ ଆସିକିରି ପଢ଼ଉଛନ୍। 2018 ନେ ସମ୍ବଲପୁର ୟୁନିଭର୍ସିଟି ନେ ଥିବାର ଅସ୍ଥାୟୀ କ୍ୟାମ୍ପସ୍କେ ଆସିଥିଲା। ଏବେ ସେଠାନେ ପଢ଼ୁଥିବାର ପିଲାଙ୍କର ଲାଗି ସବୁ ବ୍ୟବସ୍ଥା ହେଇଛେ। ଠିକ୍ ପରିବେଶ ଭିତରେ ଭଲ୍ ହିସାବେ ଯେନ୍ତା ପିଲା ଭଲସେ ପାଠ ପଢ଼ି ପାରବେ ସମ୍ବଲପୁର ଆଇଆଇଏମ ନେ, ସେ ସବୁ ବ୍ୟବସ୍ଥା, ସେ ସବୁ ସୁବିଧା କରାହେଇଛେ। ଆର୍ ତାର ସାଙ୍ଗେ ପିଲାଙ୍କର ପଢ଼ାପଢ଼ି ଉପରେ ଏକା ଇନ ଖାଲି ଫୋକସ୍ କରାଯାଉଛେ। ଆର୍ ହେଥିର୍ ଲାଗି ବୋଧେ ଇନୁ ବାହାରୁଥିବାର ପିଲାମାନେ ସବୁ ପ୍ରତିଷ୍ଠିତ କମ୍ପାନୀ ମାନକୁ ଭଲ୍ ହିସାବେ କାମ କରୁଛନ୍। ବସନ୍ତପୁର ଠାନେ ଇତାର ସ୍ଥାୟୀ କ୍ୟାମ୍ପସ୍ ବନାବାର କାମ ସାରଲା ଉତାରୁ ଆଇଆଇଏମ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍ନେ ପାଠପଢ଼ା ହେବାର ଇ ଅନୁଷ୍ଠାନ ବହୁତ ଆଗକେ ଯିବା ବୋଲିକରି ସଭେ ଆଶ ରଖିଛନ୍। ସମ୍ବଲପୁର ଆଇଆଇଏମ ୩ ନମ୍ବର ପିଢ଼ିର ଆଇଆଇଏମ ହେଇଥିଲେ ବି କେନ୍ଦ୍ରୀୟ ଅନୁଷ୍ଠାନ ଇହାଦେ ପୁରନା ପୁରନା ଆଇଆଇଏମ ମାନକୁ ବି ଟକ୍କର ଦଉଛି। ଯେତେବେଲେ ଆଇଆଇଏମ ହେଇଥିଲା, ବହୁତ ଅବାଦବା ଭିତରେ ହେଇଥିଲା, ହେବା କି ନାଇଁ ଇନେଇକିରି କିଛି ଜନା ନାଇଁ ପଡ଼ୁଥାଇ, କେତେ ଆନ୍ଦୋଲନ ହେଇଛେ, କେତେ ଦାବି ହେଇଛେ, କିନ୍ତୁ ଶେଷକେ ସମ୍ବଲପୁର ଠାନେ ଆଇଆଇଏମ ହେଇଥିଲା। ଖାସ କରି ଯୋଗାଯୋଗକେ ନେଇକିରି ସେତେବେଲେ ପ୍ରଶ୍ନ ଉଠିଥିଲା ଯେ ବାହାରୁ ଯେନ୍ ଅତିଥି ଅଧ୍ୟାପକ ମାନେ ଆସିବେ, ସେମାନେ କେନ୍ ହିସାବେ ଆସିବେ, ସୁବିଧା ଯଦି ନାଇଁ ହେବା ସେମାନେ ଆସବାର୍ ଲାଗି ବେଲେ କେନ୍ତା ହିସାବେ ଇନେ ପାଠପଢ଼ା ହେବା। କିନ୍ତୁ ଯଦି ଦେଖମା, ଇ ଭିତରେ ୬ ବରଷ ବିତିଗଲାନ, ବହୁତଟେ ସଫଳତା ପାଇସାରିଲାନ ସମ୍ବଲପୁର ଆଇଆଇଏମ, ବହୁତ ଦିଗେ ସଫଳତା ପାଇସାରିଲାନ ସମ୍ବଲପୁର ଆଇଆଇଏମ। ଖାସ କରି ଯଦି ଇନର ଐତିହ୍ୟ କଥା କହେମା, ସଂସ୍କୃତି କଥା କହେମା, ଇନର ହାତ ବୁନା କପଡ଼ା କଥା କହେମା ବେଲେ ଇସବୁ କେନେ ନା କେନେ ବି ସେନେ ପଢ଼ୁଥିବାର ପିଲାଙ୍କର ଲାଗି ବହୁତଟେ ସୁଯୋଗ ଆନି ଦେଇଛେ। ତ ମୋଟାମୋଟି ହିସାବରେ ଯଦି ଦେଖମା ବେଲେ ଯେନ୍ ପରିସ୍ଥିତି ନେ ସମ୍ବଲପୁରନେ ଆଇଆଇଏମ ହେଇଥିଲା, ଇ ୬ ବର୍ଷ ଭିତରେ ବହୁତ କିଛି ଆଗକେ ଗଲାନ। ସମସ୍ତଙ୍କର ମିଳିତ ଚେଷ୍ଟା ନେ ଗୋଟେ ହିସାବେ କହିପାରମା, ବହୁତ ଆଗକେ ଯାଉଛେ ସମ୍ବଲପୁର ଆଇଆଇଏମ। ଇନେକିରି ଆପଣମାନଙ୍କର ମତାମତ କାଣା, ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।